ମିଳିଗଲା। ଅନୁଜ ପାଖକୁ ଯାଇ ଅତି ଶୀଘ୍ର ପ୍ରେମ ମାଗେ, ସେ ମତେ ନିଶ୍ଚୟ ପ୍ରେମଦାନ ଦବ। କାହିଁକି ବିଳମ୍ବ କରିବି ଯେ? ଏହି କ୍ଷଣି ହିଁ ଅନୁଜ ପାଖକୁ ଯାଇ ପ୍ରେମ ଆସ୍ୱାଦନ କରେ, ନିଶ୍ଚୟ ସେ ମତେ ପ୍ରେମଦାନ ଦବ। ଯାଏ ଯାଏ, ଲକ୍ଷ୍ମଣ ପାଖକୁ ଚାଲି ଯାଇ ପ୍ରେମ ମାଗିଦିଏ ଆଉ ଏ ସୁନ୍ଦର ଆଉକୁ ଅତି ଶୀଘ୍ର ତୃପ୍ତି କରିଦିଏ। ହଁ, ତାହା ଶୁଣି ସୃପନଖା ଗଲା ତହୁଁ ପରେ। ପ୍ରବେଶ ହୋଇଲା ଯାଇ, ପ୍ରବେଶ ହୋଇଲା ଯାଇ ଲକ୍ଷ୍ମଣ ପାଶର। ଧୀରେ ବସି ବୋଲଇ ହେ ଶୁଣ ସୌମିତ୍ରୀ। ରାମ ଆଜ୍ଞା ଦେଲେ, ରାମ ଆଜ୍ଞା ଦେଲେ ତୁମ୍ଭେ ହେବ ମୋର ପତି। ଅପୂର୍ବ ସୁନ୍ଦର ତୁମ୍ଭେ ବୀର ଧନୁଧର। ତୁମ୍ଭେ ଅଟ ମୋର ମନ, ତୁମ୍ଭେ ଅଟ ମୋର ମନ ଅନୁରୂପେ ବର। ହେ ଯୁବକ, ଶ୍ରୀରାମଙ୍କୁ ଆଜ୍ଞା ପାଇ ଆସିଅଛି ତୁମ୍ଭ ନିକଟକୁ।
ସୁନ୍ଦରୀ,
କାହିଁକି ଜାଣିଛ? ପତି ରୂପରେ କରିବି ବରଣ।
ସୁନ୍ଦରୀ।
ହଁ, ହୃଦୟରେ କିଛି ବିଚାର ନ କରି ଏହି କ୍ଷଣି ଆଜ୍ଞା ଦିଅନ୍ତୁ। ଆପଣଙ୍କ ଗଳାରେ ଦେବି ସୁନ୍ଦର ବରଣମାଳ, ଦାସୀ ହୋଇ ରହିବି ଆପଣଙ୍କ ସାଙ୍ଗର। ଆରେ, ବିଳମ୍ବ କାହିଁକି ଯେ?
ରେ ସୁନ୍ଦରୀ, ଦିଶୁଅଛୁ କେଡ଼େ ସୁନ୍ଦର,
ଅତି ସୁନ୍ଦର,
ହେଲେ କରମ ତୋର କିନାର ଖାର।
ଆଶ୍ଚର୍ଯ୍ୟ!
ରାମଚନ୍ଦ୍ର ପରି ଚାପ ଧରିକୁ ସାରି ମୋ ପାଖେ ଚାଲି ଆସିଲୁ ସୁନ୍ଦରୀ ପ୍ରେମ ଭିକ୍ଷା ପାଇଁ।
ହଁ ନା। କି କଥା ଯେ? ଆରେ,
ନା ସୁନ୍ଦରୀ ନା, ତାହା ମୋ ପକ୍ଷରେ ଅସମ୍ଭବ। ତାହେଲେ ସୁନ୍ଦରୀ, କଥାଏ କହୁଅଛି ତତେ, ମନ ଦେଇ ଶୁଣ ସୁନ୍ଦରୀ।
ଏ
କରମ କିନାର ଖାର କି ଯୋଗେ ଭେଟିଲୁ ଆରେ ସୁନ୍ଦରୀ, ବେଗେ ବେଗେ ଯା ଯାଏ ତୁ ଫେରି ରେ ସୁନ୍ଦରୀ, ବେଗେ ବେଗେ ଯା।
ଏ ବେଶଭୂଷା ଦେଖିନା ମନରେ ଆଶଙ୍କା ଉପୁଜୁଛି।
କଣ ସୁନ୍ଦରୀ?
କାହିଁକି ଜାଣିଛ? ରୂପ ଆପଣଙ୍କର ଅତି ଲାବଣ୍ୟ, ପୁଣି ଶରୀରରେ ଅଛି କଷାୟ ବସ୍ତ୍ର, ମସ୍ତକରେ ଜଟାଭାର, ଏ ଆଗ ଶୋଭା ପାଉନାହିଁ।
କାହିଁକି ସୁନ୍ଦରୀ?
ତତେ କିଏ କଲା ବନଚାରୀ ରେ ଜଟାଧାରୀ, ତତେ କିଏ କଲା ବନଚାରୀ ରେ ଜଟାଧାରୀ। ହେ, ଏତେ ସୁନ୍ଦର ରୂପ, ପୁଣି ଏ ନଟି ବେଶ କାହିଁକି ଯେ? ତୋ ରୂପ ଦେଖିଲେ ପାଷାଣ ତରଳେ, ତୋ ରୂପ ଥିଲେ ପାଷାଣ ତରଳେ ଏ ଦେହ ଯାଉଛି ଜଳି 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 ଜଟାଧାରୀ, ତତେ କିଏ କଲା ବନ ଚାରିରେ ଜଟାଧାରୀ।
ସୁନ୍ଦରୀ,
ହରି, ଏ ଜତି ବେଶ ନା ଆଦୌ ପାଉନାହିଁ। ହେ ଯୁବକ, ଆରେ ଆରେ ଯୋଗୀ ବର, ଏ ରୂପ ଯୋଗ୍ୟ ନୁହେଁ ତୋର ରେ ବୀର, ଏ ରୂପ ଯୋଗ୍ୟ ନୁହେଁ ତୋର। ଆରେ ଏ ରୂପ ନା ଆଦୌ ପାଉନି। କଣ ସୁନ୍ଦର ରୂପ। ମାରୁଛି କାମସର ମନ ହୁଏ ଅଥୟ, ମାରୁଛି କାମସର ମନ ହୁଏ ଅଥୟ, ଏ ଦେହ ଯାଉଛି ଜଳି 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 ଜଟାଧାରୀ, ତତେ କିଏ କଲା ବନ ଚାରିରେ ଜଟାଧାରୀ। କାହିଁକି ଆପଣଙ୍କର ଏ ଯତି ଭେଷ ଆଉ ଶରୀରରେ କଷାୟ ବସ୍ତ୍ର, ହସ୍ତରେ ଅଛି ପୁଣି ଧନୁଶର? ହେ ଯୁବକ, ଅତି ଶୀଘ୍ର ଖୋଲି କହିଲେ ମନରୁ ସନ୍ଦେହ ଚାଲିଯିବ।
ସୁନ୍ଦରୀ, ତାହେଲେ ଶୁଣ ସୁନ୍ଦରୀ,
ହଁ।
ପିତାଙ୍କର ସତ୍ୟ ନିମନ୍ତେ ଆମ୍ଭେ ତିନି ଗୋଟି ପ୍ରାଣୀ ବନକୁ ଆଇଲୁ।
ଆରେ, ତିନି ଗୋଟି ପ୍ରାଣୀ ଏ ଯୁବକକୁ।
ମାତା କୈକେୟୀ ଦଶରଥକୁ କପଟରେ ସତ୍ୟ କରାଇ ପ୍ରଭୁ ରାମଚନ୍ଦ୍ରଙ୍କୁ 14 ବର୍ଷ କାଳ ପାଇଁ ବନ ଘରକୁ ପଠାଇଲେ।
ହଁ। ଆରେ,
ଅଯୋଧ୍ୟାର ରାଜପୁତ୍ର ହେଲେ କି ସୁଖ ସୁନ୍ଦରୀ, ଅଯୋଧ୍ୟାରେ ପିନ୍ଧୁଥିଲୁ ଆମେ ପାଟ ପୀତାମ୍ବରୀ, ଆଉ ଏ ବନ ମଧ୍ୟରେ କଣ ପିନ୍ଧିବୁ ସୁନ୍ଦରୀ? ଏହି କଷା ବସ୍ତ୍ରକୁ ପରିଧାନ କରି କେମନ୍ତେ 14 ବର୍ଷ କାଳ ପୁରିବ, ସେଇ ଦିନକୁ ଆମେ ଅପେକ୍ଷାରେ ଅଛୁ ସୁନ୍ଦରୀ। ତାହେଲେ ସୁନ୍ଦରୀ, ଯେଉଁ ଉଲ୍ଲାସେ ଆସୁଅଛୁ ଧାଇଁ, ତାହା ମୋ ପକ୍ଷରେ ଅସମ୍ଭବ।
ଆରେ, ନା ନା, କାହିଁକି?
କାହିଁକି ନା ସୁନ୍ଦରୀ, ମୁଁ ହଉଛି ବିବାହିତ।
ଆରେ,
ଉର୍ମିଳା ପରି ପତ୍ନୀ ଥାଉ ଥାଉ ତୋତେ କେବଳ ମୁଁ ଗ୍ରହଣ କରିବି ସୁନ୍ଦରୀ?
ଏ କି କଥା ଯେ? ନା ନା,
ନା ସୁନ୍ଦରୀ ନା, କେବଳ ମୋ ଭାଇ ଭାଉଜଙ୍କ ସେବା ପାଇଁ ସୁନ୍ଦରୀ ଚାଲି ଆସିଛି ସୁନ୍ଦରୀ 14 ବର୍ଷ କାଳ ପାଇଁ ବନ ଘରକୁ।
ଆରେ ଆରେ, ଏ ଯୁବକ,
ଆଉ ତୋତେ ପତ୍ନୀ କରି ରଖିଲେ କି ସୁଖ ପାଇବୁ ସୁନ୍ଦରୀ? ନା ସୁନ୍ଦରୀ ନା। ତାହେଲେ ସୁନ୍ଦରୀ, ଆହୁରି କଥା କହୁଅଛି, ମନ ଦେଇ ଶୁଣ ସୁନ୍ଦରୀ। ଯା ଫେରି ଯା ଶ୍ରୀରାମଙ୍କ ପାଶ ନାରୀ, ଯା ଫେରି ଯା ଶ୍ରୀରାମଙ୍କ ପାଶ।
ଆରେ,
ପୂର୍ବ ଦିଗ ଭାନୁ ଯେବେ ପଶ୍ଚିମେ ଉଇଁବ, ପର୍ବତ ଶିଖରେ ଯେବେ କମଳ ଫୁଟିବ, ତେବେ ସୁଦ୍ଧା ତୋର ମୋର ମିଳନ ହୋଇବ ସୁନ୍ଦରୀ।
ଏ କି କଥା ଯେ? ନା ନା।
ତାହେଲେ ସୁନ୍ଦରୀ, ଆହୁରି କଥା କହୁଅଛି, ମନ ଦେଇ ଶୁଣ ସୁନ୍ଦରୀ।
ହେ,
ଏହା ଶୁଣି ଲକ୍ଷ୍ମଣ ବୋଲନ୍ତି ବଚନ ଗୋ, ବଚନ ସେ ବଚନ। ଶ୍ରୀରାମଚନ୍ଦ୍ରଙ୍କ ରମକିଣା ଦାସ ଜନ ଗୋ, ଦାସ ଜନ ଦାସ ଜନ। ଦାସର ଭାରିଯା କେମେ ହୋଇବୁ ତୁ ଦାସୀ ଗୋ, କେମେ ଦାସୀ କେମେ ଦାସୀ।
ଆଶ୍ଚର୍ଯ୍ୟ।
ତୋହର ମନ ଉପଚାର ଶୁଭ୍ର କେଶୀ ଗୋ, ଶୁଭ୍ର କେଶୀ ଶୁଭ୍ର କେଶୀ।
ହେ ଯୁବକ,
ବୁଝିଲୁ ସୁନ୍ଦରୀ, ମୁଁ ହଉଛି ପ୍ରଭୁ ରାମଚନ୍ଦ୍ରଙ୍କ କିଣା ଦାସ ଜନ।
ହଁ। ଆରେ ଆରେ,
ଆଉ ଦାସର ଭାର୍ଯ୍ୟା ହେଲେ କି ସୁଖ ପାଇବୁ ସୁନ୍ଦରୀ, କି ସୁଖ ପାଇବୁ? ତୋ ପରି ନାରୀ ଆଉ କେ ନାହିଁ ତ୍ରିଭୁବନ, ଏ ତୋହର ରୂପକୁ ତୁହରି ଭଜନ। ସୁନ୍ଦରୀ, ଚାଲିଯା ସୁନ୍ଦରୀ, ଆଉ କାଳ ବିଳମ୍ବ ନ କରି ପ୍ରଭୁ ରାମଚନ୍ଦ୍ରଙ୍କ ପାଖକୁ ଚାଲିଯା।
ଆରେ,
ମୋ ଠାରେ ପ୍ରେମ ଭିକ୍ଷା କଲେ କେବେ ସମ୍ଭବ ସୁନ୍ଦରୀ? ନା ସୁନ୍ଦରୀ ନା, ଚାଲିଯା ତୁ ପ୍ରଭୁ ରାମଚନ୍ଦ୍ରଙ୍କ ପାଖକୁ।
ଏ କି ଆଶ୍ଚର୍ଯ୍ୟ କଥା!
ସୁନ୍ଦରୀ,
ଆରେ, ରାମ ପାଖକୁ ଗଲି, ମାଗିଲି ପ୍ରେମଦାନ, ପଠେଇଦେଲା ଭାଇ ଲକ୍ଷ୍ମଣ।
ତାପରେ ସୁନ୍ଦରୀ ହଁ,
ପୁଣି ଲକ୍ଷ୍ମଣ ପାଖକୁ ଆସିଲା ପରେ ସେ ପୁଣି ମତେ ଧିକ୍କାର କରିଦଉଛି।
ଚାଲିଯା ସୁନ୍ଦରୀ।
ହେ ଯୁବକ, ସତରେ ମତେ ଗ୍ରହଣ କରିବନି?
ନା ସୁନ୍ଦରୀ ନା।
ଏ ଜଟାଧାରୀ ବୋଧେ ଚିହ୍ନି ନାହାନ୍ତି, ଏ ଜଟାଧାରୀ ବୋଧେ ଚିହ୍ନି ନାହାନ୍ତି ଏ ସୂର୍ପଣଖାକୁ ଆଉ ସୂର୍ପଣଖାର ଅସାଲ ରୂପକୁ। ହଁ, ଯାଏ ଯାଏ, ଏ ରାମ ପାଖକୁ ଚାଲିଯାଏ, ଯାଏ, ଏ ରାମ ପାଖକୁ ଚାଲିଯାଏ। ତାହା ଶୁଣି ସୂର୍ପଣଖା ଗଲା ତ ମୁଖରେ, ପ୍ରବେଶ ହୋଇଲା ଯାଇ ଶ୍ରୀରାମ ଛାମୁରେ। ବୋଲଇ ଯେ ସୌମିତ୍ରୀ ମତେ ନ ବରିଲା।
ତୁମ୍ଭେ ମୋର କଥା ନ ଜାଣ ସାଇ। ଲଙ୍କାଗଡ଼ ରାଜା ରାବଣ ମୋର ଭାଇ। ତିନି ପୁରେ ସମାନ ତାହାକୁ ନାହିଁ ଘେନି। ଭାଇ ତାର ବିଭୀଷଣ କୁମ୍ଭକର୍ଣ୍ଣ ବୀର। ମତେ ମାରନ୍ତେ ବନ୍ଧୁ ହୋଇବେ ତୁମ୍ଭର। ହେରେ ଦଶ ଛାଡ଼ି ରାମ କରୁଅ କାରଣ। ସୀତାଙ୍କୁ ଖାଇଲେ ସତ ଜୀବ ଏତେ ବୋଲି ନିଜ ରୂପ ଧରି ରାକ୍ଷସୁଣୀ।